କ'ଣ ଏ ଘରେ ଚାଲିଛି? ମଣିଷ ଟିକେ ଶାନ୍ତିରେ ରଖେଇଦବନି?
ମୁଁ ଜାଣିଛି ମା, ଆଜି ସକାଳେ ତତେ ଚାହା ଦିଆଯାଇନି। ହେଲେ କ'ଣ କରିବି କହିଲୁ? ଆଜି ପରା ମାର୍ଗଶିର ମାସ ପ୍ରଥମ ପାଳି ମାଣବସା, ମା ଲକ୍ଷ୍ମୀଙ୍କର ପୂଜା। ପାହାନ୍ତାରୁ ଉଠି ମତେ କ'ଣ ଫୁର୍ସତ ଅଛି?
ଏ ଘରେ ତ ପ୍ରତିଦିନ ଗୋଟା ଲେଖା ପୂଜା ଚାଲିଛି ନା, ଆଜି କଣ ନୂଆ?
ମାରେ, ବ୍ରାହ୍ମଣ ଘର ପରା, ଓଷା ବ୍ରତ କ'ଣ ଛାଡ଼ି ହବ?
ଓଷା ବ୍ରତ କରିବ ବୋଲି ତମେ କଣ ଏ ଘରେ କାହାକୁ ରଖେଇଦବନି?
ହେଲା ହେଲା, ତୁ ରାଗ ନା କି ବିରକ୍ତ ହନା, ଯା ଭଲ ଭାବରେ ଗାଧୋଇ ପାଧେଇ ତୋ ନିତ୍ୟକର୍ମ ସାର। ମୁଁ ଯାଉଛି ତୋ ପାଇଁ ଆରାମରେ ଚାହା ଜଳଖିଆ ରେଡି କରି ରଖିଦେବି, ହେଲା?
ଶୁଣା, ତମେ ତ ଏଠି ମସ୍ତି ହଉଛ, ତମେ କଣ ବୁଝିବ?
ହେ ମା, ଶାଶୁକୁ ଏମିତି କଥା କୁହନ୍ତିନି। ଲକ୍ଷ୍ମୀ ଠାକୁରାଣୀ କୋପ କରିବେ, ଧର୍ମ ନଷ୍ଟ ହେଇଯିବ।
ସେ ଧର୍ମ ଫର୍ମ ମତେ ବୁଝାନି। ଧର୍ମ କଣ ତମ ଅପେକ୍ଷା ମୁଁ ଭଲ ଭାବେ ଜାଣିଛି।
ବୋହୁ ଜାଣିଥିଲେ ଆଜି ଗୁରୁବାର ପରଦିନ ଶାଶୁକୁ ଏମିତି କଥା ତୁ କହିନଥାନ୍ତୁ।
ଗୁରୁବାର ତମ ପାଇଁ ବଡ଼ ହେଇପାରେ, ହେଲେ ମୋ ପାଇଁ ନୁହଁ। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଆରମ୍ଭ ହେଲା ଦିନଠାରୁ ଆଜି ଯାଏ ଅନେକ ଶ୍ରୀୟା ଚଣ୍ଡାଳୁଣୀ ମାନେ ଲକ୍ଷ୍ମୀ ପୂଜା କରି ଆସିଛନ୍ତି। କାହିଁ ଓଡ଼ିଶାର ଭାଗ୍ୟ ତ ପରିବର୍ତ୍ତନ ହେଇଯାଇନି। ବରଂ ଲକ୍ଷ୍ମୀ ପୂଜା କରି ସେ ହତଭାଗିନୀ ଶ୍ରୀୟା ଚଣ୍ଡାଳୁଣୀ ମାନେ ଅନାହାରରେ ମରୁଛନ୍ତି।
ବୋହୁ,
ଛୋଟ ଠାରୁ ବଡ଼ ଓଷା, ହଜାର ହଜାର ଦେବାଦେବୀ ରାସ୍ତାଘାଟ ଗାଁ ସହର ସବୁଆଡ଼େ ବ୍ୟାପି ଗଲେଣି। ସମ୍ପୂର୍ଣ୍ଣ ଭୁବନେଶ୍ୱରଟା ବି ମନ୍ଦିରମୟ ହେଇସାରିଲାଣି। କହିପାରିବ ଶାଶୁ ମହାଶୟା, ରାଜଧାନୀରେ ଦୁର୍ନୀତି ବଢ଼ିଛି ନା କମିଛି?
ତଥାପି ଧର୍ମ ଅଛି ବୋଲି ସୃଷ୍ଟି ଅଛି ମା, ପୁଣ୍ୟ ଅଛି ବୋଲି ପୃଥିବୀ ବଞ୍ଚିଛି।
ଧର୍ମର ଅର୍ଥ ମୁଁ ଯାହା ବୁଝିଛି, ଏ ପୃଥିବୀର ପ୍ରାୟ ଲୋକ ଠିକ ସେଇ କଥା ବୁଝିଛନ୍ତି। ଜୀବନକୁ ନିଜ ରୁଚିରେ ଏନ୍ଜୟ କରିବା ହଉଛି ଧର୍ମ।
ବୋହୁ,
ଧର୍ମ ପାଇଁ ଜୀବନ ନୁହଁ, ଜୀବନ ପାଇଁ ଧର୍ମ।
ସୋନମ!
ଆଉ ସେ ଧର୍ମ ହଉଛି ମୋରି ଧର୍ମ। ଦେଖିବ ଦେଖିବ ମୋ ଧର୍ମ କଣ।
ବୋହୁ,
ଠାକୁରାଣୀଙ୍କ ଧର୍ମ।
ଓହୋ, ହେ କଣ କଲୁ ବୋହୁ ତୁ, ଏ କଣ କଲୁ? ଆଜି ମାର୍ଗଶିର ମାସ ପ୍ରଥମ ପାଳି ମାଣବସା, ମା ଲକ୍ଷ୍ମୀଙ୍କ ପୂଜାରେ ଲକ୍ଷ୍ମୀ ଠାକୁରଙ୍କ ଖଟୁଳିକୁ ତୁ ଗୋଇଠା ମାରିଲୁ।
ଲକ୍ଷ୍ମୀ କିଏ? ତା ପାଇଁ ମୋର ସକାଳର ଚାଟା ବନ୍ଦ ହେଇଗଲା। ଗୋଟେ କାଠ ଖଟୁଳି ଉପରେ ଅଣ୍ଟାକୁ ଥୋଇ ଦେଇ କହିଲେ କଣ ନା ଲକ୍ଷ୍ମୀ।
ବୋହୁ!
ତମ ଲକ୍ଷ୍ମୀଙ୍କ ଅବସ୍ଥା ମୁଁ କଣ କରୁଛି ଦେଖ।
ହେ ମା, ହେ ବୋହୁ, ମୋ ମା, ମୋ ମା ଶୁଣ ମା, ମୋ ବୋହୁ, ମୋ କଥା ଶୁଣ ବୋହୁ, ଏ ମୋ ମୋ ମୋ
ଭାଉଜ, ତମେ ମାଣ ଖଟୁଳିକୁ ଫୋପାଡ଼ି ଦେଲେ ଯେ ଜଗନ୍ନାଥ ସଂସ୍କୃତି ନଷ୍ଟ ହେଇଯିବ, ସେ ଧାରଣା ତମର ଭୁଲ।
ଭଦ୍ରା।
ଭାଉଜ, ତମ ମା ବୋଧେ ତମକୁ ସଂସ୍କୃତି ଭିତରେ ଜନ୍ମ ଦେଇନଥିଲେ।
ମୁଁ କହିବି ନନସେନ୍ସ।
ଆଜି ପରା ଗୁରୁବାର, ଗୁରୁବାର ପରାଦିନେ ତୁ ତାକୁ ହାତ ଉଠେଇ ମାରନି ବୋହୁ।
ଏଇ! ସବୁର କାରଣ ହଉଛ ତମେ। ତମେ ତମ ଝିଅଟାକୁ ନଷ୍ଟ କରିଦେଇଛ।
ବୋହୁ!
Shut up!
ବା ଭାଉଜ ବା, ମୁଁ ଆଜି ଯାଇ ଦେଖିନଥିଲି ବୋହୂମାନେ ଶାଶୁକୁ ଏମିତି ମାରନ୍ତି ବୋଲି।
ତମେ ଚୁପ୍ କର।
ବୋହୂ ଯିଏ ଝିଅ ସିଏ। ଆଜି ତମେ ଯେମିତି ତମ ଶାଶୁଙ୍କ ଉପରକୁ ହାତ ଉଠେଇଛ, ତମ ପିଲାମାନେ ଦିନେ ନା ଦିନେ ଠିକ ସେମିତି ତମ ଉପରକୁ ହାତ ଉଠେଇବେ।
What?
ଏଇଟା ତମ ସଂସ୍କୃତି ନା? ତମ ପିଲାମାନେ ଯଦି ତମ ସଂସ୍କୃତିକୁ ନ ମାନିବେ, କଥାଟା ଭୁଲ ହେଇଯିବନି?
ଆଚ୍ଛା, ନନସେନ୍ସ।
Stand there! ଏବେଠୁ ମୋ ଠାରୁ ମାଡ଼ ଖାଇବାକୁ ଚେଷ୍ଟା କରନି।
What? ତମେ ମତେ ମାରିବ?
କାଇଁ କାଇଁ, ତମେ କୋଉ ଲାଟ ସାହେବ ଘର ଝିଅଟା କି?
ଏ! ଖବରଦାର କହୁଛି, ସେମିତି କଥା କହନି।
ତମେ ଯେମିତି ମୋ ଉପରକୁ ହାତ ଉଠେଇଛ, ମୋ ହାତ ଠିକ ସେମିତି ତମ ଉପରକୁ ଉଠିଯିବ।
ଭଦ୍ରା!
ତୁ ରହ ବୋଉ, ନୀରବ ରହିବା ଭଲ, କିନ୍ତୁ ସେତେ ଭଲ ନୁହଁ।
ତମର ମନ ରଖିବା ଦରକାର, ଆଜି ପର୍ଯ୍ୟନ୍ତ ମୁଁ ତମ ଟଙ୍କାରେ ଚଳିନି।
ଆଉ ତମର ବି ମନେ ରଖିବା ଉଚିତ, ଆଜି ଯାଇ ତମେ ଆମ ଘରେ ରହୁଛ।
What do you mean?
I mean to say, ଆମ ଘର ସଂସ୍କୃତି ଆଉ ପରମ୍ପରାକୁ ତମେ ମାନି ଚଳିବାକୁ ବାଧ୍ୟ।
I don't care.
You have to care.
ହାଉ ମା, ତାକୁ କିଛି କହନି ରେ, କିଛି ଆଉ ତାକୁ ଆଉ କହନି। ମାରେ, ଏ ଘର ପରା ଆମର ଗୋଟେ ମନ୍ଦିର। ଏ ମନ୍ଦିରରେ ଆମେ ସମସ୍ତେ ଠାକୁର ଠାକୁରାଣୀ।
ବୋଉ ତ ବୋହୂ ତୋ ଉପରକୁ ହାତ ଉଠେଇଲା, ଅଥଚ ତାକୁ ଠାକୁରାଣୀ ବୋଲି କହୁଛୁ।
ମାରେ, ମା ମାନେ ସବୁବେଳେ ଛୁଆମାନଙ୍କୁ କ୍ଷମା ଦେଇ ଆସିଥାନ୍ତି। କ୍ଷମା ଦବାଟା ହେଉଛି ମା ମାନଙ୍କର ଧର୍ମ, ଆଉ କ୍ଷମା ପାଇବା ହେଉଛି ସବୁ ଛୁଆମାନଙ୍କର ପ୍ରାପ୍ୟ।
ପ୍ରାପ୍ୟ ନୁହଁ ବୋଉ, ପାପ। ଶିକ୍ଷିତା ହେଲେ ସଂସ୍କୃତି ରକ୍ଷା ପାଏ, ହେଲେ ଭାଉଜଙ୍କ ଭଳି ଗଣ୍ଡାଏ ଛଅଟା ଶିକ୍ଷିତା ଯଦି ବାହାରି ପଡ଼ିବେ ନା, ତାହେଲେ ଅଳ୍ପ ଦିନ ଭିତରେ ପୃଥିବୀଟା ଧ୍ୱଂସ ହେଇଯିବ।
Idiot!
ତୁ ପୂଜା କର। ଭଗବାନଙ୍କର ବି ଶତ୍ରୁ ଥିଲେ ତୋର ବି ଶତ୍ରୁ ରହିବେ। ଶତ୍ରୁକୁ ଭୟ କଲେ ଧର୍ମ ରହିବ ନାହିଁ। ତୁ ଆ, ପୂଜା କର, ମୁଁ ଲକ୍ଷ୍ମୀ ପୁରାଣ ପଢୁଛି, ତୁ ଶୁଣ ଆ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି।